ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ପିଏମ୍ କିଷାନ ଟଙ୍କା ହେଉଛି ଚାଷୀମାନଙ୍କ ସମ୍ମାନ। ଦେଶର ଚାଷୀମାନଙ୍କ ପାଇଁ ଭଲ ଚିନ୍ତା କରି ଆରମ୍ଭ କରିଛନ୍ତି ଏହି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ସାରା ଦେଶର ଚାଷୀମାନେ ଏହି ଯୋଜନାରେ ଯୋଡ଼ି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 11ଟି କିସ୍ତିରେ ଟଙ୍କା ପାଇସାରିଲେଣି। ବର୍ତ୍ତମାନ 12ତମ କିସ୍ତିକୁ ଚାଷୀମାନଙ୍କୁ ରହିଛି ଅପେକ୍ଷା। ତେବେ ଏହି 12ତମ କିସ୍ତିକୁ ନେଇ ବର୍ତ୍ତମାନ ଚାଷୀମାନଙ୍କ ପାଖକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଜଣେ ଅଂଶୀଦାର, ତେବେ ଆପଣମାନଙ୍କ ପାଇଁ ଏହା ଖୁସି ଖବର ସାବ୍ୟସ୍ତ ହେବ। ତେବେ ଆପଣଙ୍କ ନାଁ ଆଗାମୀ କିସ୍ତିରେ ଅଛି କି ନାହିଁ ଜାଣିବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଯାଞ୍ଚ କରିପାରିବେ। ତେବେ ଆପଣ ତ ଭଲ ଭାବେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 11ତମ କିସ୍ତି ଟଙ୍କା ଗତ ମେ ମାସ 31 ତାରିଖରେ ଚାଷୀମାନେ ପାଇଥିଲେ। ତେବେ ବର୍ତ୍ତମାନ ଆସିବାକୁ ଯାଉଛି 12ତମ କିସ୍ତି ଟଙ୍କା। ଅଫିସିଆଲ ପୃଷ୍ଠାରୁ ଜଣାପଡ଼ିଛି ଯେ ଏହି ମାସ ଶେଷ ତଥା ସେପ୍ଟେମ୍ବର 30 ତାରିଖରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଟଙ୍କା ପାଇଁ ଆପଣଙ୍କୁ eKYC କରିବା ନିହାତି ଆବଶ୍ୟକ ଅଟେ। ଅନେକ ଚାଷୀମାନେ eKYC ସଫଳତାର ସହ ପଞ୍ଜୀକୃତ କରିସାରିଛନ୍ତି। ଆପଣ ମଧ୍ୟ ଏହାକୁ ବିନା କୌଣସି ଅସୁବିଧାରେ କରିପାରିବେ। ତେବେ 2000 ଟଙ୍କା ଏହି ମାସ 30 ତାରିଖରେ ଚାଷୀମାନଙ୍କ ଖାତାରେ ପହଞ୍ଚିବାକୁ ଯାଉଛି। ଆଗରୁ ପିଏମ୍ କିଷାନ ଯୋଜନା eKYC କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଥିବା ବେଳେ ବର୍ତ୍ତମାନ ଏହାର ସମୟସୀମା ଉପରୁ ଅବଧି ଉଠାଯାଇଛି। ଯଦି ଆପଣ ବର୍ତ୍ତମାନ ମଧ୍ୟ ଏହାକୁ କରିବାକୁ ଚାହାନ୍ତି, ତେବେ ନିହାତି ଭାବେ ଆବେଦନ କରିପାରିବେ ଏବଂ ଆପଣଙ୍କର 12ତମ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କ ନାଁ ଏହି ଲିଷ୍ଟରେ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇ ଯାଞ୍ଚ କରିପାରିବେ। ତେବେ ଏହିଭଳି ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।